କୁହାଯାଏ ଏ ବିଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏହି ସୁନ୍ଦର ଦୃଶ୍ୟ ମଧ୍ୟରେ ରହିଛି ଘନ ଜଙ୍ଗଲ, ବଡ଼ ବଡ଼ ପାହାଡ଼, ଝର ଝର ବହିଯାଉଥିବା ଝରଣା। କିନ୍ତୁ ଏମିତି ଗୋଟାଏ ସ୍ଥାନ ଅଛି ଯେଉଁଠି ଅନେକ ବର୍ଷରୁ ବହି ଚାଲିଛି ଝରଣା। ନା କେବେ ତାର ପାଣି ସରୁଛି, ନା କେହି ଜାଣିପାରୁଛନ୍ତି ସେହି ଝରଣାରୁ ବାହାରିଥିବା ପାଣି ଆସୁଛି କେଉଁ ସ୍ଥାନରୁ। ପ୍ରକୃତି ନିଜ ଭିତରେ ଏହି ଝରଣାର ରହସ୍ୟକୁ ଲୁଚେଇ ରଖିଛି, ଯାହାକୁ ଏଯାବତ କେହି ଖୋଜି ପାଇପାରିନାହାନ୍ତି। ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ଏହି ରହସ୍ୟମୟୀ ଝରଣା, ଯାହାର ପାଣି କେଉଁଠୁ ଆସେ ତାହା ଆଜି ବି ରହସ୍ୟମୟ। ଆପଣଙ୍କର ନିଜ ରହସ୍ୟରେ। ଅନେକ ବର୍ଷରୁ ବହି ଚାଲିଛି ଏହି ତିଲସ୍ମୀ ଝରଣା, ଯାହା ଦେଖିବାକୁ ଯେତିକି ସୁନ୍ଦର ସେତିକି ରହସ୍ୟମୟ। ପ୍ରକୃତି କୋଳରେ ଲୁଚେଇ ରଖିଥାଏ ଏମିତି ଅନେକ କଥା, ଯାହାକୁ ମନୁଷ୍ୟ ଅନୁସନ୍ଧାନ କଲେ ମଧ୍ୟ ତାର ଉତ୍ତର ପାଇପାରେନି। ଆପଣ ମିରାକେଲ୍ ହେଉଥିବା ଶୁଣିଥିବେ ନିଶ୍ଚିତ। ସେଇଭଳି ଗୋଟାଏ ମିରାକେଲ୍ ଦେଖିବାକୁ ମିଳେ ଫ୍ରାନ୍ସର ବର୍ଗଣ୍ଡି ରାଜ୍ୟରେ। ଏଇଠି ରହିଛି ଏମିତି ଏକ ଝରଣା, ଯାହା ବହୁ ବର୍ଷରୁ ବହି ଚାଲିଛି। ତାର ଗତି ସେମିତି ହିଁ ରହିଛି, କିନ୍ତୁ ସେଇ ଝରଣା କେଉଁଠୁ ଆରମ୍ଭ ହୋଇଛି ଆଜି ଯାଏଁ କେହି ଜାଣିପାରିନାହାନ୍ତି। ଏ ଦୁନିଆରେ ଥିବା ଅନେକ ଗୁଡ଼ାଏ ରହସ୍ୟମୟ ସ୍ଥାନ ମଧ୍ୟରୁ ଏହା ଅନ୍ୟତମ। ସାଇନ୍ସ ଯେତେ ଆଗେଇ ଗଲେ ମଧ୍ୟ ଏ ଦୁନିଆରେ ଥିବା ଏହି ରହସ୍ୟମୟ ସ୍ଥାନର ଉତ୍ପତ୍ତି ସ୍ଥଳକୁ କେହି ଖୋଜି ପାଇପାରିନାହାନ୍ତି। ତେବେ ଏହି ରହସ୍ୟମୟୀ ଝରଣାର ନାଁ ହେଉଛି ଫୋନ୍ସେ ଡିଓନି ସ୍ପ୍ରିଙ୍ଗ। ଏହି ରହସ୍ୟମୟୀ ଝରଣାର ଉତ୍ପତ୍ତି ସ୍ଥଳକୁ ଅନେକ ଥର ଖୋଜିବା ପାଇଁ ଚେଷ୍ଟା କରାଯାଇଛି ଏବଂ ବହୁ ଅନୁସନ୍ଧାନକାରୀମାନେ ମଧ୍ୟ ଏହାର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସମସ୍ତେ ବିଫଳ ହୋଇଛନ୍ତି। ତେବେ ପ୍ରଶ୍ନ ଉଠେ, ବହିଯାଉଥିବା ଏହି ଝରଣାର ପାଣି ଆସେ କେଉଁଠୁ? ଫୋନ୍ସେ ଡିଓନି ସ୍ପ୍ରିଙ୍ଗ ଝରଣାରୁ ଆସୁଥିବା ପାଣି କେବେ ବି କମିନଥାଏ, ଅର୍ଥାତ୍ ବର୍ଷକ 12 ମାସ ଏହିଭଳି ପାଣି ଝରୁଥାଏ। ଫ୍ରାନ୍ସରେ ଥିବା ଟୋନେର ସହରରେ ରହିଛି ଏହି ଝରଣା। ପ୍ରତି ସେକେଣ୍ଡରେ 300 ଲିଟର ପାଣି ଝରିଥାଏ ଏକାଥରକେ। ଆଉ ଯଦି ବର୍ଷା ଦିନ ଥାଏ, ସେତେବେଳେ ଏହି ଝରଣାରୁ 3000 ଲିଟର ପ୍ରତି ସେକେଣ୍ଡରେ ପାଣି ବହିଥାଏ। ଏହି ପାଣିକୁ ରୋମେନ୍ ଲୋକମାନେ ପିଇବା ପାଇଁ ବ୍ୟବହାର କରୁଥିଲେ ବୋଲି ଲୋକମାନଙ୍କର ମାନ୍ୟତା ରହିଛି। 1700 ଶତାବ୍ଦୀ ବେଳକୁ ରୋମେନ୍ର ଲୋକମାନେ ଏହି ପାଣିର ରହସ୍ୟ ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଲୋକକଥା ଅନୁଯାୟୀ ଏହି ଝରଣା ପାଣିର ରହସ୍ୟ ଖୋଜିବାକୁ ଯେ କେହି ବି ଯାଇଥିଲେ, ସେ ଆଉ ସେଠାରୁ ଫେରିନଥିଲେ। ସେହି ଝରଣାରେ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ସେହି ଦିନରୁ ଆଜି ଯାଏଁ ଯେ କେହି ଏହି ଝରଣାର ଉତ୍ପତ୍ତି ସ୍ଥଳକୁ ଖୋଜିବାକୁ ଚେଷ୍ଟା କରୁଛି, ତାର ମୃତ୍ୟୁ ସୁନିଶ୍ଚିତ ହେଉଛି। ସେଠାକାର ଲୋକମାନେ କୁହନ୍ତି ଏହି ଝରଣାର ପାଣି ମାଟି ତଳୁ ଆସୁଛି, ତ ପୁଣି ଆଉ କେହି କେହି କୁହନ୍ତି ଏହି ଝରଣାର ପାଣି ଆଉ ଗୋଟାଏ ଦୁନିଆରୁ ଆସୁଛି। 1974ରେ ଅନୁସନ୍ଧାନକାରୀ ଦଳ ଏହି ଝରଣାର ଆରମ୍ଭ କେଉଁଠି ଖୋଜିବାକୁ ଯାଇଥିଲେ ଏବଂ ଯେତେ ଜଣ ଖୋଜିବାକୁ ଯାଇଥିଲେ ସେମାନଙ୍କ ମଧ୍ୟରୁ କେହି ବି ଜୀବିତ ରହିଲେନି। ସମସ୍ତେ ସେହି ରହସ୍ୟମୟୀ ଝରଣାରେ ଭାସି ଯାଇଥିଲେ। ଏହାପରେ ପୁଣି ଥରେ 1996 ମସିହାରେ ସେହି ଜାଗାକୁ ଖୋଜିବାକୁ ଯାଇ ଅନେକ ଅନୁସନ୍ଧାନକାରୀ କୁଆଡ଼େ ଗାୟବ ହୋଇଯାଇଥିଲେ। ତେବେ ସେହି ରହସ୍ୟ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ଏବଂ କିଛି ଦିନ ପରେ ପୁଣି ଅନୁସନ୍ଧାନକାରୀ ଦଳ ଏହି ଝରଣାର ରହସ୍ୟ ଖୋଜିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ଅଧା ରାସ୍ତାରୁ ହିଁ ଫେରିଆସିଲେ, କାରଣ ସେମାନଙ୍କୁ ଆଗକୁ କିଛି ବିପଦ ହେବାକୁ ଥିବାର ସମ୍ଭାବନା ଦେଖାଗଲା। ସେହି ଦିନରୁ ଆଉ କେହି ଏହି ରହସ୍ୟମୟୀ ଝରଣାର ଅନୁସନ୍ଧାନ କରିନାହାନ୍ତି। ତେବେ ଏହି ରହସ୍ୟମୟୀ ଝରଣା ଆଜି ବି ଗୋଟାଏ ରହସ୍ୟ ହୋଇ ରହିଯାଇଛି।